ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ସୁଖୀ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆଜି ଆଲୋଚନାର ବିଷୟବସ୍ତୁ ଏ ଅଧ୍ୟାୟ ରହିବ ଦେବଗୁରୁ ବୃହସ୍ପତିଙ୍କର ସଞ୍ଚାର ବା ଚଳନ ବିଷୟରେ। ଦେବଗୁରୁ ବୃହସ୍ପତି ବିଦ୍ୟାକାରକ, ବୁଦ୍ଧିକାରକ, ଜ୍ଞାନକାରକ, ଅର୍ଥ ଭଣ୍ଡାରକାରକ, ବନ୍ଧୁକାରକ, ବିବାହକାରକ, ଅତି ଆନନ୍ଦକାରକ, ଭବିଷ୍ୟତକୁ ନେଇକରି ଉନ୍ନତିକାରକ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତିଙ୍କର ଅନ୍ୟ ନାମ ହେଉଛି ଜୀବ। ପ୍ରତ୍ୟେକ ପ୍ରାଣୀଙ୍କର ଆତ୍ମାରେ ଥିବା ଜୀବକୁ ବୃହସ୍ପତି ମଧ୍ୟ ନିର୍ଣ୍ଣାୟକ ସ୍ଥିତିରେ ନେଇଥାନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କର ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅଙ୍ଗ, ବିଷ୍ଣୁଙ୍କର ଅବତାର। ଯଦି ବୃହସ୍ପତି ଦେବଗୁରୁ ଆପଣଙ୍କର ଜାତକ ବା କୁଣ୍ଡଳୀ ଚକ୍ରରେ ଅଧିକ ଶୁଭ ଦୃଷ୍ଟିରେ ଥାଆନ୍ତି, କେନ୍ଦ୍ରରେ ଥାଆନ୍ତି ବା ଶୁଭ ଦୃଷ୍ଟିରେ ଥାଆନ୍ତି ବା ଶୁଭ ସ୍ଥାନରେ ଥାଆନ୍ତି, ଆପଣଙ୍କର କୌଣସି ଅଭାବ ରହେ ନାହିଁ। ବିଦ୍ୟା, ବୁଦ୍ଧି, ଜ୍ଞାନ, ଧନ, ସମ୍ମାନ, ମାନ, ମହତ୍ଵ, ଗୃହ, ପରିବାର, ବନ୍ଧୁତ୍ୱ ସମସ୍ତଙ୍କ କ୍ଷେତ୍ରରେ ପୂର୍ଣ୍ଣ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଦେବଗୁରୁ ବୃହସ୍ପତି। ବନ୍ଧୁ ଜାଣିଛନ୍ତି, ଯେତେବେଳେ ଆମେ କିଛି ବିଦ୍ୟାରମ୍ଭ କରିଥାଉ, ଗୁରୁ ଯେତେବେଳେ ଆମକୁ ବିଦ୍ୟାରମ୍ଭ କରାଇଥାନ୍ତି, ସେତେବେଳେ ତିନୋଟି ଶୂନ ଦିଆ ହେଇଥାଏ। ପ୍ରଥମତଃ ହେଉଛି ବ୍ରହ୍ମା, ଦ୍ୱିତୀୟତଃ ହେଉଛନ୍ତି ବିଷ୍ଣୁ, ତୃତୀୟତଃ ହେଉଛନ୍ତି ମହେଶ୍ୱର। ପୁଣି ଆମେ ଲିଭେଇ ଦେଇଥାଉ, ମୁଣ୍ଡରେ ଲଗେଇ ଦେଇଥାଉ। ପୁଣି ବ୍ରହ୍ମା ବିଷ୍ଣୁ ମହେଶ୍ୱର ମୁଣ୍ଡରେ ଲଗେଇଥାଉ। ପୁଣି ବ୍ରହ୍ମା ବିଷ୍ଣୁ ମହେଶ୍ୱର ମୁଣ୍ଡରେ ଲଗେଇଥାଉ। ଦେବଗୁରୁ ବୃହସ୍ପତି ଅତ୍ୟନ୍ତ ଶୁଭ ଦାୟକ ଗ୍ରହ। ତେଣୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ ପୂଜ୍ୟ। ପ୍ରଥମତଃ ମାତା ଗୁରୁ, ପିତା ଗୁରୁ, ଆଉ ଦୀକ୍ଷା ଗୁରୁ, ବିଦ୍ୟା ଗୁରୁ, କର୍ମଗୁରୁ, ବୁଦ୍ଧି ଗୁରୁ, ଏ ହେଉଛନ୍ତି ଗୁରୁ। ଏ ଗୁରୁଙ୍କୁ ସମ୍ମାନ ଦେଇକରି ପୂଜା କରିବା ଯାହା, ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ପାଇବା ସେୟା। ତେଣୁ ବିଷୟବସ୍ତୁ ହେଉଛି ଏ ଅଧ୍ୟାୟରେ ରହିବ ଆପଣଙ୍କର ଦେବଗୁରୁ ବୃହସ୍ପତିଙ୍କର ଚଳନ ବିଷୟରେ। ଦେବଗୁରୁ ବୃହସ୍ପତି ଚଳନ କରିବେ ମେଷ ରାଶିରୁ ବୃଷ ରାଶିକି, ୟାନି କୃତିକା ନକ୍ଷତ୍ର ବୃଷ ରାଶିକି ସଞ୍ଚାର ହେବେ 1/5/2024, ବୈଶାଖ କୃଷ୍ଣ ଅଷ୍ଟମୀ ବୁଧବାର। ଏହି ଦିନ ବୃହସ୍ପତି ଚଳନ ହେଉଛନ୍ତି ବୃଷ ରାଶିକି। 13 ମାସ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ବୃହସ୍ପତି ଗୋଟିଏ ରାଶିରେ ଅବସ୍ଥାନ କରିବେ। ବୃହସ୍ପତି ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକି ଅବସ୍ଥାନ କରିବାର ଅବଧି ସମୟ ହେଉଛି 13 ମାସ। ତେଣୁ 13 ମାସ ପର୍ଯ୍ୟନ୍ତ ଯେଉଁ ଜାତ ବ୍ୟକ୍ତି ବା ରାଶି ବ୍ୟକ୍ତିଙ୍କ କ୍ଷେତ୍ରରେ ବୃହସ୍ପତି ଶୁଭ ଦୃଷ୍ଟିକ ରହିବେ, 13 ମାସ ପର୍ଯ୍ୟନ୍ତ ପୂର୍ଣ୍ଣ ସହଯୋଗ ଫଳ ପ୍ରଦାନ କରିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଦର୍ଶକ ବନ୍ଧୁ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ଯେ ଯଦି ଆପଣଙ୍କର ସାଙ୍ଗ ଦୋସ୍ତି ସମ୍ପର୍କମାନେ ବନ୍ଧୁତ୍ୱମାନ ଅଛନ୍ତି, ଅନେକ ମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ। ନିଶ୍ଚିନ୍ତ ସେମାନେ ଦେଖିବାର ସୁଯୋଗ ପାଇବେ, ପ୍ରତିକାର କରି ସେମାନଙ୍କର ସମସ୍ୟା ମଧ୍ୟ ଦୂର କରିପାରିବେ। ଆସନ୍ତୁ ଜାଣିବା ପ୍ରଥମତଃ ମେଷ ରାଶି। ମେଷ ରାଶି ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର, ମେଷ ଲଗ୍ନ, ମେଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୃହସ୍ପତି ଦ୍ୱିତୀୟ ସ୍ଥାନକୁ ସଞ୍ଚାର କରିବେ। ଜନ୍ମ ରାଶିରେ ଥିଲେ ଦ୍ୱିତୀୟ ରାଶିକି ଗମନ କରିବେ। ଦ୍ୱିତୀୟ ସ୍ଥାନ ହେଉଛି ଆପଣଙ୍କର କୃତିକା ନକ୍ଷତ୍ର, ବୃଷ ଘର। ବୃଷ ରାଶିର ଦେବତା ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଇଏ ଦେବଗୁରୁ ଦୈତ୍ୟଗୁରୁ, ଉଭୟଙ୍କର ପାୱାର ଅତି ଉଚ୍ଚ କୋଟିର, ଉଭୟ ପାୱାରଫୁଲ ପ୍ଲାନେଟ। ତେଣୁ ଜୁପିଟର ଟ୍ରାନଜିଟ୍ କରିବେ ଆପଣଙ୍କର 1/5/2024ରୁ, ୟାନି 13 ମାସ ପର୍ଯ୍ୟନ୍ତ ବୃଷ ରାଶିରେ ଯିବେ। ଦ୍ୱିତୀୟ ଧନଧାନ୍ୟ ଭୋଗୀ। ମେଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୃହସ୍ପତି ଦ୍ୱିତୀୟ ସ୍ଥାନକୁ ସଞ୍ଚାର କରିବେ, ଅଧିକ ଶୁଭଫଳ ଆପଣଙ୍କୁ ପ୍ରାପ୍ତ କରିବେ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ସ୍ୱାସ୍ଥ୍ୟରେ ଉନ୍ନତି କରାଇବେ, ମାନସିକ ଚିନ୍ତା ପୂର୍ବ ଅପେକ୍ଷା ଦୂର ହେଇଯିବ, ପରିବାର ଭିତରେ ଶାନ୍ତି ବଜାୟ ରହିବ, ବିଦ୍ୟାର୍ଥୀମାନେ ଅନେକ କ୍ଷେତ୍ରରେ କୃତକାର୍ଯ୍ୟ ହେବେ, ହାୟର ଷ୍ଟଡିଜ୍ ପାଇଁ ବିଦେଶ ଯୋଗ, ଦୂରାନ୍ତର ଯାତ୍ରା କରି ସଫଳତା ପ୍ରାପ୍ତି କରିବେ, ଅଧିକ ଅଧ୍ୟୟନ କ୍ଷେତ୍ରରେ ମନ ବଳାଇବେ। ବିଦ୍ୟାଜନିତ ସମସ୍ୟା କୌଣସି ପ୍ରକାର କ୍ଷେତ୍ରରେ ରହିବ ନାହିଁ। ଗୃହିଣୀ କର୍ମଜୀବୀ ମହିଳାମାନେ ମଧ୍ୟ ଖୁସି ବ୍ୟକ୍ତ ହେବେ। ବନ୍ଧୁକୁ ନେଇକରି ଅଧିକ ଉତ୍ସାହ ହୋଇପଡ଼ିବେ। ମାଙ୍ଗଳିକ କର୍ମ କରିବେ, ବିବାହ, ବ୍ରତ, ଗୃହ ଆରମ୍ଭ, ଗୃହ ପ୍ରତିଷ୍ଠା, ବାସ୍ତୁ ପୂଜା, ଯଜ୍ଞ କର୍ମ, ଦେବତାଙ୍କ ପାଖରେ କିଛି ବାର୍ଷିକ ପୂଜା ଏ ବୃହସ୍ପତିଙ୍କର ଚଳନ ସମୟରେ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ଯୋଗ ରହିବ। ଆପଣଙ୍କର ଭାଗ୍ୟଶାଳୀ ମେଷରାଶି ଅନୁସାରେ ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଉଜ୍ଜଳ ରହିବ। ପୂର୍ବରୁ ବ୍ୟୟ କରିଥିବା ଅର୍ଥ ପ୍ରାପ୍ତି ହେବ। ଅଧିକ ଅର୍ଥ ସଞ୍ଚୟ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। କୌଣସି ଯଦି ଲୋନ୍ କରିଥିଲେ ବା କିଛି ଧାରୁଆ ଥିଲେ, ନିଶ୍ଚିନ୍ତ ଭାବରେ ଧାର କର୍ଜରୁ ମୁକ୍ତି ପାଇବେ। ସଞ୍ଚୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ନୂତନ ବ୍ୟବସାୟଟି କରିପାରିବେ। ଯାନବାହନ ଆଦି କ୍ରୟ କରିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଉଚ୍ଚ ପଦପଦବୀ ସହିତ ସମ୍ମାନ ପ୍ରାପ୍ତି ହେବ। ରାଜନୀତି କ୍ଷେତ୍ରରେ ଅଧିକ ଚଞ୍ଚଳତା ରହିବେ ଏବଂ ଅନେକ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ସୁସମ୍ମାନ ପ୍ରାପ୍ତି ହେବ। ଗୃହଭୂମି ପ୍ରାପ୍ତି ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ନୂତନ କର୍ମକ୍ଷେତ୍ର ଉନ୍ନତି କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ଖୁସିରେ ରହିବେ। ସନ୍ତାନ ଯୋଗ ପାଇଁ ଆପଣଙ୍କ ପାଇଁ ଭଲ ଶୁଭ ଯୋଗଟି ରହିଛି। କୃଷିକର୍ମ, ବାଣିଜ୍ୟ ଏ କ୍ଷେତ୍ରରେ ମଧ୍ୟ ଆପଣ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ମେଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନକୁ ବୃହସ୍ପତି ସଞ୍ଚାର କରି ଆପଣଙ୍କୁ ଅଧିକ ମାତ୍ରାରେ 13 ମାସ ପର୍ଯ୍ୟନ୍ତ ଶୁଭ ଦୃଷ୍ଟିକର ରହି ଶୁଭଫଳ ପ୍ରାପ୍ତ କରିବେ। ନିଶ୍ଚିନ୍ତ ଭାବରେ ଆପଣ ଭଲ ଶୁଭଫଳଟି ପ୍ରାପ୍ତ କରୁଛନ୍ତି। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ପ୍ରତିକାର ସ୍ୱରୂପ ଆପଣ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ବୃହସ୍ପତିଙ୍କର ପ୍ରତିକାର ସ୍ୱରୂପ କୌଣସି ବେଦଜ୍ଞ ବ୍ରାହ୍ମଣଙ୍କୁ କିଛି ଦାନ କରିବେ, କିଛି ଖାଇବାକୁ ଦେବେ। ଦେବଗୁରୁ ବୃହସ୍ପତି ହେଉଛନ୍ତି ସ୍ୱୟଂ ବ୍ରାହ୍ମଣ। ଯଦି ଆପଣ ବ୍ରାହ୍ମଣଙ୍କୁ ଭଲ ପାଉଛନ୍ତି, ପୂଜା କରୁଛନ୍ତି, ଗୁରୁ ଭକ୍ତି ରହିଛି, ସାଧୁ ସନ୍ନ୍ୟାସୀମାନଙ୍କୁ ଆପଣ ସ୍ନେହ କରୁଛନ୍ତି, ଭକ୍ତି କରୁଛନ୍ତି ବା ତାଙ୍କୁ କିଛି ଦାନ ଧ୍ୟାନ କରୁଛନ୍ତି, ଏଠି ବୃହସ୍ପତି ମଧ୍ୟ ସନ୍ତୁଷ୍ଟ ହେଉଛନ୍ତି। ଦେବଗୁରୁ ବୃହସ୍ପତିଙ୍କ ପାଇଁ ବୈଦିକ ବ୍ରାହ୍ମଣଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ମିଷ୍ଟାନ୍ନ ଦିଅନ୍ତୁ ବା ବସ୍ତ୍ର ଦାନ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ପରନ୍ତୁ ପରବର୍ତ୍ତୀ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ ବା ନାରାୟଣଙ୍କର ସ୍ତୋତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ତେଣୁ ଏ ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।